ଆଜି ପୁଣି କହୁଛ ପୂଜା ନ ସରିବା ପର୍ଯ୍ୟନ୍ତ ପାଣି ବି ପିଇବେନି, ତାହେଲେ ନ ଖାଇ ନ ପିଇ ସେ କ'ଣ ପୂଜା କରିବେ?
ଇଷ୍ଟ ଦେବତାଙ୍କ ପୂଜା ତାକୁ କରିବାକୁ ହିଁ ପଡ଼ିବ। ଏନିୱେ, ତମେମାନେ ଫଳ ଖାଇକି କ୍ଷୀର ପିଅ। ଆରାଧ୍ୟା, ତୁ ମୋ ସାଙ୍ଗରେ ଚାଲ, ପୂଜା ବିଷୟରେ କଥା ହେବା।
ଆଜ୍ଞା।
ଆଣ୍ଟି, ମୁଁ ଆପଣଙ୍କ ସାଙ୍ଗରେ ଆସିବି?
ନା, ଏଇଟା ଆମ ଇଷ୍ଟ ଦେବତା ଆଉ କୁଳ ଦେବତାଙ୍କ ପୂଜା। ଏଥିରେ କୌଣସି ବି ବାହାରର ଲୋକ ସାମିଲ ହେଇପାରିବନି। ସୋ ଏଇ ରିଲେଟେଡ୍ କୌଣସି ବି ଆକ୍ଟିଭିଟିରେ ମୁଁ ତୁମକୁ ସାମିଲ କରିପାରିବିନି।
ଓକେ ଆଣ୍ଟି, ନୋ ପ୍ରୋବ୍ଲେମ୍। ମୁଁ ତାହେଲେ ଗୋଟେ କାମ କରିବି, ମୁଁ ଏବେ ବାହାରକୁ ପଳାଉଛି, ଇଭିନିଂରେ ଫେରିବି। I think ସେତେବେଳକୁ ପୂଜା କମ୍ପ୍ଲିଟ୍ ହେଇଯାଇଥିବ।
That's better. ଆସେ।
ଅଷ୍ଟ ଐଶ୍ୱର୍ଯ୍ୟ ଅଖଣ୍ଡ ସୌଭାଗ୍ୟ ଭବ।
ଆସନ୍ତୁ ପୁରୋହିତ।
ଆଜି ମୁଁ ତୁମ ପାଇଁ ବାହାର ଲୋକ ହେଇଗଲି ନା? ଓକେ, ଆଜି ମୁଁ ବି ଶପଥ କରୁଛି, ତମ କୂଳବଧୂକୁ ଯଦି ମୁଁ ଏ କୂଳରୁ ବାହାର କରି ନ ଦେଇଛି, ତାହେଲେ ମୁଁ ମହାବଳୀଙ୍କ ଅଂଶ ନୁହେଁ।
ଫାର୍ଷ୍ଟ ଟାଇମ୍ ପାଇଁ ମମ୍ ମାୟାକୁ ତାଙ୍କ ପ୍ରକୃତ ରୂପଟା ଦେଖେଇଦେଲେ, ମଜା ଆସିଗଲା।
ଭାଉଜ, ତମେ ସେୟା ଭାବୁଛ ନା ଯାହା ମୁଁ ଭାବୁଛି?
ତମେ ଦି ଜଣ କ'ଣ ଭାବୁଛ ମୁଁ ଜାଣିଛି ଯେ।
ଭାଉଜ, ଗୋଟେ ମିନିଟ୍, ମୁଁ ଟିକେ ଆସୁଛି।
ତୁମର କୁଳଦେବତା ହେଉଛନ୍ତି ରୁଦ୍ରଦେବ, ସଦାଶିବ ମହାଦେବଙ୍କର ଏକ ଅଂଶ। ତାଙ୍କ ପୂଜା ଏକ କଠିନ ବ୍ୟାପାର। ମା ପାର୍ବତୀ ଶିବଙ୍କୁ ପାଇବା ପାଇଁ ଯେଉଁ ପୂଜା କରିଥିଲେ, ତମକୁ ସେଇ ପୂଜା ହିଁ କରିବାକୁ ହବ।